ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ।
ଏ ହେଉଛି ବିଜେପୁର ଡାକ୍ତରଖାନାର ଦୃଶ୍ୟ। ଅଗଷ୍ଟ ୧୩ ତାରିଖ ଦିନର ଭୋର ସକାଳରୁ ଲଗାଣ ବର୍ଷାରେ ସାରା ଅଞ୍ଚଳ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଡାକ୍ତରଖାନା ମଧ୍ୟ ବାଦ ପଡ଼ିନାହିଁ। ଡାକ୍ତରଖାନା ମଧ୍ୟରେ ଅର୍ଥାତ୍ ପରିସରରେ ରହିଛି ଆଣ୍ଠୁଏ ପାଣି। ପୁଣି ଡାକ୍ତରଖାନାକୁ ଲାଗି ରହିଥିବା ତହସିଲ ଅଫିସରେ ମଧ୍ୟ ରହିଛି ଆଣ୍ଠୁଏ ପାଣି। ଲୋକେ ଯାତାୟାତ ବନ୍ଦ କରିଛନ୍ତି, ଯିବେ କେଉଁ ବାଟେ, ରହିଛି ଆଣ୍ଠୁଏ ପାଣି। ଏବଂ ଡାକ୍ତରଖାନାର ଜଳ ନିଷ୍କାସନ ପାଇଁ ଏଠାରେ ଦମକଳ ବାହିନୀ ଲାଗିଛନ୍ତି ଏବଂ ପାଣି ନିଷ୍କାସନ କରୁଛନ୍ତି। ଆପଣମାନଙ୍କ ମନ ଥାଇପାରେ ଯେ ଆଜକୁ ଏକ ବର୍ଷ ହେବ ବିଜେପୁର ଏନ୍ଏସି ଘୋଷଣା ହୋଇସାରିଥିଲେ ମଧ୍ୟ ଏଠାରେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ଭାବରେ ନଥିବା।